ସାପ ନାଁ ଧରିଲେ ସାଧାରଣତଃ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ। ଭାରତରେ ପାଖାପାଖି 300ରୁ ଅଧିକ ସାପ ଦେଖିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରୁ କିଙ୍ଗ କୋବ୍ରା ସବୁଠାରୁ ଚତୁର ସାପ ବୋଲି କୁହାଯାଏ। ବିଶେଷ କରି ମୌସୁମୀ ଋତୁରେ ଅଧିକ ସାପ ଦେଖିବାକୁ ମିଳିଥାଏ, କାରଣ ଏହା ହେଉଛି ସାପମାନଙ୍କ ପ୍ରଜନନର ସମୟ। ଏହି ସମୟରେ ସାପ ଅଧିକ ଆକ୍ରମଣ କରନ୍ତି ଏବଂ ବହୁ ଜନଜୀବନ ମଧ୍ୟ ଯାଇଥାଏ ବୋଲି ଦେଖିବାକୁ ମିଳିଥାଏ। ତେବେ ଏକ 12 ଫୁଟରୁ ଅଧିକ ବିରାଟକାୟ ଅଜଗର ଗାଁରେ ପଶି ଛେଳି ଗିଳି ଦେଇଥିବା ଦେଖିବାକୁ ମିଳିଛି। ସାପଟି ଛେଳିକୁ ଗିଳିଦେବା ପରେ ଧୀରେ ଧୀରେ ପଳାଇଯିବାକୁ ଚେଷ୍ଟା କରୁଥିଲା, ଯାହାର ଭିଡ଼ିଓ ଭାଇରାଲ ହୋଇଛି। ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ସାପଟିକୁ ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏନେଇ ଭାରତୀୟ ବନାଧିକାରୀ ସୁଶାନ୍ତ ନନ୍ଦ ଉଦ୍ଧାରକାରୀ ଦଳକୁ ପ୍ରଶଂସା କରିବା ସହିତ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସାପଟିର ଭିଡ଼ିଓ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍। ସାପ ନାଁ ଧରିଲେ ସାଧାରଣତଃ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥାଏ। ଭାରତରେ ପାଖାପାଖି 300ରୁ ଅଧିକ ସାପ ଦେଖିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରୁ କିଙ୍ଗ କୋବ୍ରା ସବୁଠାରୁ ଚତୁର ସାପ ବୋଲି କୁହାଯାଏ। ବିଶେଷ କରି ମୌସୁମୀ ଋତୁରେ ଅଧିକ ସାପ ଦେଖିବାକୁ ମିଳିଥାଏ, କାରଣ ଏହା ହେଉଛି ସାପମାନଙ୍କ ପ୍ରଜନନର ସମୟ। ଏହି ସମୟରେ ସାପ ଅଧିକ ଆକ୍ରମଣ କରନ୍ତି ଏବଂ ବହୁ ଜନଜୀବନ ମଧ୍ୟ ଯାଇଥାଏ ବୋଲି ଦେଖିବାକୁ ମିଳିଥାଏ। ତେବେ ଏକ 12 ଫୁଟରୁ ଅଧିକ ବିରାଟକାୟ ଅଜଗର ଗାଁରେ ପଶି ଛେଳି ଗିଳି ଦେଇଥିବା ଦେଖିବାକୁ ମିଳିଛି। ସାପଟି ଛେଳିକୁ ଗିଳିଦେବା ପରେ ଧୀରେ ଧୀରେ ପଳାଇଯିବାକୁ ଚେଷ୍ଟା କରୁଥିଲା, ଯାହାର ଭିଡ଼ିଓ ଭାଇରାଲ ହୋଇଛି। ପରେ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ସାପଟିକୁ ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏନେଇ ଭାରତୀୟ ବନାଧିକାରୀ ସୁଶାନ୍ତ ନନ୍ଦ ଉଦ୍ଧାରକାରୀ ଦଳକୁ ପ୍ରଶଂସା କରିବା ସହିତ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସାପଟିର ଭିଡ଼ିଓ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।